ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ଉଚ୍ଚ ଅଧିକାରୀମାନେ କର୍ମକ୍ଷେତ୍ରରେ ଆଜି ସହଯୋଗ କରିବେ, କିନ୍ତୁ ଯାନବାହନ ଚାଳନାରେ ସତର୍କ ରୁହନ୍ତୁ। ପୂର୍ବକୁ ମୁହଁ କରି ହନୁମାନ ଚାଳିଶା ଆଜି ପାଠ କରିଦିଅନ୍ତୁ, ଭଗବାନ ହନୁମାନ ମଙ୍ଗଳ କରିବେ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ପଡ଼ୋଶୀମାନଙ୍କ ଠାରୁ ଅପମାନ ମିଳିପାରେ, ସତର୍କ ରୁହନ୍ତୁ। ଥଣ୍ଡାଜନିତ ରୋଗରେ ଆକ୍ରାନ୍ତ ହୋଇପାରନ୍ତି। ସାମାନ୍ୟ କଥାକୁ ନେଇ ସ୍ତ୍ରୀ ସହିତ ମତାନ୍ତର ମନାନ୍ତର ହୋଇପାରେ। ଦକ୍ଷିଣ ଦିଗକୁ ମୁହଁ କରି କର୍ପୂର ଜଳାଇ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଶାନୁଯାୟୀ ଆୟ ପନ୍ଥାର ଅଭିବୃଦ୍ଧି ହେବ। ବଡ଼ ଭାଇଙ୍କ ଠାରୁ ସାହାଯ୍ୟ ସହଯୋଗ କିଛି ମିଳିବ। କ୍ରୀଡ଼ା କ୍ଷେତ୍ରରେ ଆଜି ସଫଳତା ପାଇବେ। ପଶ୍ଚିମ ମୁହାଁ ହୋଇ ଦୀପଟିଏ ଜଳାଇ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟଦକ୍ଷତା ଆଜି ଆପଣଙ୍କର ବୃଦ୍ଧି ପାଇବ। ପଦ ପଦବୀ ପାଇବାର ଯୋଗ ରହିଛି। ରାଜନୈତିକ କ୍ଷେତ୍ର ସୁଦୃଢ଼ ରହିବ। ଗୃହର ଜଳସ୍ଥାନରେ, କୌଣସି ଜଳସ୍ଥାନରେ ଦୀପଟିଏ ଜଳାଇ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସକାରାତ୍ମକ ଚିନ୍ତାଧାରା କାର୍ଯ୍ୟକ୍ଷେତ୍ରରେ ସଫଳତା ଆଣିବ। ଉଚ୍ଚ ଶିକ୍ଷାର୍ଥୀମାନଙ୍କ ପାଇଁ ଆଜି ଖୁସି ଖବର ମିଳିବ। ଆଧ୍ୟାତ୍ମିକ ଶାନ୍ତି ଅନୁଭବ କରିବେ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଶରୀର ଓ ମନ ଅସୁସ୍ଥ ରହିପାରେ। କୁସଙ୍ଗ ଯୋଗୁଁ ଦୁଃଖ ମିଳିପାରେ। ଗବେଷଣାତ୍ମକ ଭାବନା ମନକୁ ଆଜି ଶାନ୍ତ କରିବ। ମହାଲକ୍ଷ୍ମୀଙ୍କୁ ଇଷ୍ଟଦେବୀ ଭାବରେ ଆଜି ପୂଜା କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ ଏବଂ ଶୁଭରେ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ନୂତନ କର୍ମନିଯୁକ୍ତିର ଯୋଗ ରହିଛି। ମହିଳାମାନଙ୍କର ପାଇଁ ଦିନଟି ଆନନ୍ଦମୟ ରହିବ। ବ୍ୟବସାୟ ପାଇଁ ବାହାରକୁ ଆଜି ଯାତ୍ରା କରିପାରନ୍ତି। ବିଷ୍ଣୁଙ୍କର ଗାୟତ୍ରୀ ମନ୍ତ୍ର 10 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଶତ୍ରୁମାନେ ଦମନ ହେବେ। ମହିଳାମାନେ କର୍ମକ୍ଷେତ୍ରରେ ଶାନ୍ତି ଅନୁଭବ କରିବେ। କୋର୍ଟ କଚେରୀ ମାମଲା ଆଜି ସ୍ଥଗିତ ରହିପାରେ। ହନୁମାନଙ୍କୁ ଏକ ଲାଲ ବସ୍ତ୍ର ଆଜି ଅର୍ପଣ କରିଦିଅନ୍ତୁ ଶ୍ରଦ୍ଧାର ସହିତ, ଦିନଟି ମଙ୍ଗଳମୟ ହେବ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସନ୍ତାନମାନଙ୍କର ଦୁଷ୍ଟାମି ମନକୁ ଆଜି ଭାରାକ୍ରାନ୍ତ କରିପାରେ। ବିଦ୍ୟାର୍ଥୀମାନେ ଚଞ୍ଚଳ ମନା ହେବେ। ବିନା ପଚାରିଲେ ଆଜି କାହାକୁ ବି ଉପଦେଶ ଦିଅନ୍ତୁ ନାହିଁ। ହଳଦୀ ଚନ୍ଦନର ଟୀକା ମଥାରେ ଲଗାଇ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଅତି ଆପଣାର ଲୋକ ଶତ୍ରୁବତ ବ୍ୟବହାର କରିପାରନ୍ତି, ସତର୍କ ରହିବେ। ବାଣିଜ୍ୟ ବ୍ୟବସାୟ ଆଜି ମାନ୍ଦା ରହିପାରେ। ଅନ୍ୟ ପାଇଁ ମଧ୍ୟସ୍ଥତା କରନ୍ତୁ ନାହିଁ। ଦକ୍ଷିଣ ପାର୍ଶ୍ୱ ଗୃହରେ କର୍ପୂର ଟିକେ ଜଳାଇ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କର୍ମକ୍ଷେତ୍ର ପାଇଁ ନୂତନ ଯୋଜନା ଆଜି କରିପାରନ୍ତି। ବନ୍ଧୁମାନଙ୍କ ଠାରୁ ସାହାଯ୍ୟ ପାଇବେ। ବିଦ୍ୟାର୍ଥୀମାନେ ସଫଳତା ପାଇବେ। ଓସ୍ତ ଗଛ ମୂଳରେ 5ଟି ଧୂପକାଠି ଆଜି ଜଳାଇ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆର୍ଥିକ ଅନାଟନକୁ ନେଇ ଚିନ୍ତା ବଢ଼ିବ। ଚକ୍ଷୁ ଆଦିରେ ପୀଡ଼ା ଅନୁଭବ କରିପାରନ୍ତି। କୁଟୁମ୍ବ ଆଦିରେ କଳହ କିଛି ଦେଖାଦେଇପାରେ, ସତର୍କ ରୁହନ୍ତୁ। ଉତ୍ତରାଭିମୁଖୀ ହୋଇ ନାରାୟଣଙ୍କୁ ସ୍ମରଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ।